ଆଲେ ସଖୀ ଝରଣା, ସଖୀ ମେଘା, ଆଲେ ସଖୀ ମାନିନୀ, ଏ ସତରେ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ଏ ପ୍ରଫୁଲ୍ଲ କାଞ୍ଚନ ଏ ପୁଷ୍ପୋଦ୍ୟାନକୁ କେଡ଼େ ସୁନ୍ଦର ସଜେଇ ରଖିଛି ସାଙ୍ଗ।
ହ୍ୟାଲୋ। ହ୍ୟାଲୋ ପା। ହ୍ୟାଲୋ।
ତାହା ପୁଣି ଏ ନାନା ଜାତିର କୁସୁମରେ। ସତରେ ଏ ଆମ ଫୁଲ ଉଦ୍ୟାନଟା ନା କେଡ଼େ ସୁନ୍ଦର ମହକି ଉଠୁଛି ରେ ସାଙ୍ଗ।
ହ୍ୟାଲୋ ପା।
ଆଉ ଜାଣିଛ ସଖୀ?
କଣ ମା?
ଏ ଫୁଲ ଉଦ୍ୟାନରେ ଫୁଲମାନଙ୍କ ଠାରୁ ମଧ୍ୟ ଆହୁରି ଗୋଟେ ବହୁତ ସୁନ୍ଦର ଜିନିଷ ଏଟା ଅଛି ମା।
ସତରେ ମା?
ହଁ ପରା।
ତା କଣ ମା?
ସେଇଟା କଣ ଜାଣିଛ?
ନାଇଁ ମା।
ଆଲେ ସାଙ୍ଗ, ସେଇଟା ହଉଛି ତମେ ମାନେ।
ହ୍ୟାଲୋ।
ସତରେ ବଉଳା, ଆଜି ତମେ ଦେଖିବାକୁ ନା ଭାରି ସୁନ୍ଦରୀ ଦେଖାଯାଉଛ ମା।
ସତରେ ମା?
ହଁ ପରା।
ହେଲେ ଯେ ମା, ତମେ ବି କିଛି ଆମଠୁ କିଛି କମ ଦେଖାଯାଉନ ମା।
ସତରେ?
ହ୍ୟାଲୋ। ହେଲେ ଯେ ମା।
ହ୍ୟାଲୋ ସାଙ୍ଗ।
ଆଉ ଗୋଟେ କଥା ତମେ ଜାଣିଛ କି ନାଇଁ ମା?
କଣ କିଲୋ ସାଙ୍ଗ?
ସତରେ କିଛି ଜାଣିନ?
ନା ଲୋ ନା।
ଆରେ ଯେ ମା, ସେ ଦେଖୁଛ ନା ଆକାଶର ଚାନ୍ଦକୁ ମା?
ହଁ ପରା।
ଆରେ ଯେ ମା।
ହ୍ୟାଲୋ ସାଙ୍ଗ।
ଯେମିତି କି ସେ ଆକାଶର ଚାନ୍ଦଟା ଦାଉ ଦାଉ ହେଇ ଜଳୁଛି, ଠିକ ତମେ ବି ସେମିତି ଜଳୁଛ ଲୋ ଯେ ମା।
ସତରେ?
ହ୍ୟାଲୋ।
ଆଲେ ସାଙ୍ଗ।
ହ୍ୟାଲୋ।
ଏ ଦେଖ ନା ସଖୀ, ସେ ଆକାଶର ଚାନ୍ଦ ପାଖରେ ସେ ତାରା ମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା ସାଙ୍ଗ।
ହଁ ମା।
ସତରେ ବାବା, ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ବହୁତ ଭଲ ଲାଗିଲେ ସାଙ୍ଗ।
ହ୍ୟାଲୋ।
ସେଇଥିପାଇଁ ସଖୀ, ଆଜି ତମମାନଙ୍କୁ ମୁଁ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି ରେ ସାଙ୍ଗ।
ସତରେ ଯେ ମା?
ହଁ ପରା।
ଆରେ ଅପା, তোমার যা କିଛି ଅଛି ନା ସବୁ କହିଦିଅ ମା।
ମନ ଧ୍ୟାନ ଦେଇ ଶୁଣିବ ତାହେଲେ ହେଲା।
ହ୍ୟାଲୋ।
ସଖୀ ଲୋ ମାଲିନୀ।
ଏ ମା।
ଆଲେ ବଉଳା।
ହଁ।
ମୁଁ ଜରା ଶ୍ରାବଣୀ।
ସତରେ ଯେ ମା?
ମନ ଧ୍ୟାନ ଦେଇ ଶୁଣୁଛ ନା ସାଙ୍ଗ?
ହ୍ୟାଲୋ।
ସଖୀ ଲୋ ମାଲିନୀ, ମୁଁ ଜରା ଶ୍ରାବଣୀ। ସଖୀ ଲୋ ମାଲିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ସକଲି ବୟସ କରିଲା ବେହୋସ, ସକଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରେ କାଉରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଆଲେ ସାଙ୍ଗମାନେ।
ହ୍ୟାଲୋ।
ଏ ସଖୀ, ତମାନେ ଶୁଣି ପାରୁଛ ନା ସାଙ୍ଗ?
ହ୍ୟାଲୋ ପା।
ଏ ବଉଳା।
ହଁ।
ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଏ ଅଧିରି ମୋ ଅଧୀର। ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଏ ଅଧିରି ମୋ ଅଧୀର। ଶରୀରେ ରଙ୍ଗ ଦେଲା ବୋଲି, ରଞ୍ଜନା ମୁଁ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋଲି ହୋ, ରଞ୍ଜନା ମୁଁ ଫୁଲ କୁମାରୀ।
ତମେ ତ ଜାଣିଛ ଲୋ ସଖୀ, ମୁଁ ହଉଛି ଧର୍ମନଗରୀର ରାଜା ଧର୍ମସେବଙ୍କ ଅଳିଅଳ ନନ୍ଦିନୀ।
ହ୍ୟାଲୋ।
ମୋ ନାଁ ହଉଛି ରଞ୍ଜନା ଲୋ ସାଙ୍ଗ।
ହ୍ୟାଲୋ ଅପା।
ବାଲ୍ୟକାଳରୁ ମୁଁ ମାତୃହୀନ ଲୋ ସଖୀ। ମା ସ୍ନେହ ମମତା କଣ ମୁଁ କିଛି ମଧ୍ୟ ପାଇନି। ହେଲେ ମୋ ପିତା ହେଉଛନ୍ତି ମୋ ପାଇଁ ସବୁ କିଛି ଲୋ ସାଙ୍ଗ।
ହ୍ୟାଲୋ।
ଆଉ ତମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ ଅପା।
ହେଲେ ସଖୀ ଲୋ, ଦେଖ ନା, କହୁ କହୁ ମୁଁ କେତେ କଥା କହିସାରିଲିଣି। ହେଲେ ମୁଁ ଦେଖୁଛି ଯେ ଆଜି ତମେ କିଛି କହୁନ ଯେ। ସବୁଦିନ ତ କେତେ ଦୁଷ୍ଟାମି କର।
ଆଲେ ଅପା।
ହ୍ୟାଲୋ।
ଶୁଣ ମା। ଆମେ କହିବୁ ଲୋ, ହେଲେ ନା ତୁମକୁ ମନ ଦେଇକି ଶୁଣିବାକୁ ହେବ ମା।
କୁହ ନା। ମନ ଦେଇକି ଶୁଣିବାକୁ ପଡିବ?
ହ୍ୟାଲୋ।
ତାହେଲେ କୁହ ନା ସାଙ୍ଗ।
ତାହେଲେ ଶୁଣଲୋ। ଏ ଝରା ବନ ଝରନ ପାନି ଝର ଝର ଝର, ଝରା ବନ ଝରନ ପାନି ଝର ଝର ଝର, ତୁମର ଶୁଣିଦେଲେ ରାଧା ଖୁସି।
ଏ ମା, ଏମିତି କଣ ପାଇଁ କହିଛ ସାଙ୍ଗ? ସତରେ ବାବା, ତମ ମାନଙ୍କ କଥା ନା କିଛି ମତେ ବୁଝା ପଡୁନି।
ସତରେ ଯିମା?
ହଁ ଲୋ ସାଙ୍ଗ।
ହେଲେ ଯିମା।
ହଁ।
ଆମମାନେ ନା ତୁମକୁ ବୁଲେଇବାକୁ କହୁଛୁ ମ, କେମିତି ବୁଝିବ ଯେ ତମେ?
ସତରେ?
ହଁ।
ତାହେଲେ ସଖୀ ଲୋ, ମତେ ନା ତମେ ଖୋଲିକି କୁହ।
ଠିକ ଅଛି ଲୋ ଯିମା। ହେଲେ ଭଲ ଭାବରେ ଶୁଣିନିଅ ଲୋ ଅପା।
ହଁ ଲୋ ସାଙ୍ଗ।
ହାୟ ଗୋ ତାରା ଶଶୀ, ତାର ପାଖେ ଯିବା ଫସି, ଆବେ ରସିଆ ପିଲା ମୋର କରିଦେବ ହସି, ଗଜା ଗଜା ସଜେଇ ଆସିଯିବା ବର, ନାଇଁ କରିଦେବ ଗୋ ତାଙ୍କ ଆମକୁ ପର, ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର ଗୋ କରବା ଗେଲ ଆସିଯିବା ଗୋ ରାଜକୁମାର।
ଆଲେ ସାଙ୍ଗ।
ହ୍ୟାଲୋ।
ଏମିତି କଣ ପାଇଁ କହିଛ ସାଙ୍ଗ? ଏ ବୋଲା, ତମେ ମାନେ ତ କହିଲ ଯେ ଖୋଲିକି କହିବ, ହେଲେ ମୁଁ ସତରେ ବାବା ତମମାନଙ୍କ କଥା କିଛି ବୁଝିପାରୁନି।
ସତରେ ଯିମା?
ହଁ ପରା।
ହେଲେ ଯିମା, ତମେ ନା ସବୁ ବୁଝିକି ଏମିତି ନ ବୁଝିଲା ପରି କାହିଁକି ହଉଛ ମା?
ନା ଲୋ ସାଙ୍ଗ, ସତରେ ବାବା ମୁଁ କିଛି ମଧ୍ୟ ବୁଝିପାରୁନି।
ସତରେ ଯିମା?
ହଁ ଲୋ ସଖୀ।
ହେଲେ ଯିମା, ଆହୁରି ଅଛି ଲୋ। ହ୍ୟାଲୋ, ତୁମ ମନ ଦେଇକି ଶୁଣି ନା ସବୁ ବୁଝିଯିବ ମା।
ସତରେ?
ହଁ।
ମନ ଦେଇକି ଶୁଣିବାକୁ ପଡିବ?
ହ୍ୟାଲୋ।
ତାହେଲେ କୁହ ନା ସାଙ୍ଗ।
ହୋ, ଆଣିଦେବା ଗୋ ଗୋଲାପ ଫୁଲ, ହେ ସେ ତ କରୁଥିବା କେତେ ଗେଲା।
ମାନେ ମତେ ଏମିତି ପରିହାସ କରନି ସାଙ୍ଗ। ମୁଁ ଦେଖୁଛି ଯେ ଦିନକୁ ଦିନ ତମେ ଭାରି ଦୁଷ୍ଟ ହେଇଯାଉଛ।
ଆଲେ ଅପା, ସେ ଦୁଷ୍ଟାମି ନା ଆମେ ତୁମ ଠାରୁ ଶିଖିଛୁ ମା।
ଧେତ୍ ପାଗିଲି, ମୁଁ କଣ ତମମାନଙ୍କ ଉପରେ ଦୁଷ୍ଟାମି କରେ?
ହଁ।
ଏ ସଖୀ।
ହ୍ୟାଲୋ।
ଥାଉ ସାଙ୍ଗ, ଏମିତି ଦେଖ ଏ ଉଦ୍ୟାନରେ କଥାବାର୍ତ୍ତା ହଉ ହଉ କେତେ ଯେ ବିଳମ୍ବ ହେଇଯାଉଛି ରେ ସାଙ୍ଗ।
ହ୍ୟାଲୋ ଅପା।
ସେଇଥିପାଇଁ ନା ସଖୀ, ବର୍ତ୍ତମାନ ରାଜବାସକୁ ଚାଲିଯିବା। ତାହେଲେ ମୁଁ ଯାଉଛି ରେ ସାଙ୍ଗ।
ଆଲେ ଅପା, ଆଉ ଟିକେ ରହିଯାଅ ମା, ଆମେ ନା ଆଉ ଟିକେ ଏଠି ଖେଳିବା ଲୋ।
ଏ ମା, ଆଉ ଖେଳିବାର ସମୟ ଅଛି ନା? ଜମାରୁ ମଧ୍ୟ ନାହିଁ। ଆଲେ ସଖୀ, ମୋ ପ୍ରିୟ ସଖୀ ପରା, ଚାଲ ଚାଲ, ମୋ କଥା ମାନ ସାଙ୍ଗ, ରାଜବାସକୁ ଫେରିଯିବା।
ହ୍ୟାଲୋ। ନାଇଁ ମା। ଆଲେ ଅପା, ଆଜି ନା ଏଠି ଭାରି ମଜା ଆସୁଛି ଲୋ।
ସତରେ ମଜା ଆସୁଛି?
ହ୍ୟାଲୋ।
କେତେ ମଜା ଆସୁଛି?
ମଜା ଆସୁଛି ମା।
ହେଲେ ମା, ତମେ ନା ଆମର କଥା ଜମାରୁ ମାନିବନି, ତାହେଲେ ଆମେ ଏଠୁ ଜମାରୁ ଯିବୁନି ହେଲା।
ଏ ମା, କାହିଁକି ଏମିତି କଥା କହୁଛ? ମୋ ପ୍ରିୟ ସଖୀ ପରା, ଚାଲ ଚାଲ, ସଞ୍ଜ ହେବା ପାଇଁ ବସିଲାଣି। ତମେ ତ ଜାଣିଛ, ମତେ ମୋ ପିତା ଘରେ ନ ଦେଖିଲେ ଭାରି ବ୍ୟସ୍ତ କରନ୍ତି ସାଙ୍ଗ।
ଆଲେ ଅପା, ଆମେ କହିଲି ପରା, ଖେଳିବୁ ମାନେ ଖେଳିବୁ, ଜମା ଯିବୁନି ହେଲା।
ହେ ଭଗବାନ। ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି। ପିତା ଖୋଜୁଛି ବିଲ ସଖୀ ମତେ ଝୁରି ଝୁରି। ସଜନୀ, ଇ ମୋ ସଜନୀ ରେ। ଆଲେ ସଖୀମାନେ, ଚାଲ ଯିମା ଘରକେ ଝଟ କରି।
ନାଇଁ ମା।
ବେଲ ବୁଡ଼ି ଗଲା ରେ, ସଖୀ ଉଡ଼ି ଗଲେ ସାରି। ପିତା ଖୋଜୁଛି ବିଲ ସଖୀ ମତେ ଝୁରି ଝୁରି। ସଜନୀ, ସଜନୀ, ଚାଲ ଯିମା ଘରକେ ଝଟ କରି। ସଜନୀ, ଏ ମୋ ସଜନୀ, ଚାଲ ଯିମା ଘରକେ ଝଟ କରି।
ନା।
ସତେ ବାବା, ବହୁତ ବିଳମ୍ବ ହେଇଯାଉଛି ସଖୀ। ଏ ସଖୀ, ମତେ ନାଇଁ ଦେଖି ପିତା ହେଇଯିବେ ହରବର। କାହିଁକି ଗଲା ସଖୀ।
କାହିଁକି ତମେ ମୋ କଥା ବୁଝୁନ ସଖୀ? ଏ ବୋଲ, ସତରେ ବାବା, ମୁଁ ତମକୁ କଥା ଦଉଛି ନା, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ନିଶ୍ଚୟ ଆଉଥରେ ଆସିବା।
ସତରେ? ହେଲେ ଅପା, ତୁମ କଥା ଦେଲେ ହେବନି ମା, ହାତରେ ରଖି ହାତରେ ହାତ ଦେଇ କଥା ଦେବାକୁ ହେବ ଲୋ।
ହଁ ଲୋ। ସତରେ?
ହଁ।
ତାହେଲେ ସାଙ୍ଗ, ମୁଁ ତମମାନଙ୍କୁ ହାତରେ ହାତ ରଖି କଥା ଦଉଛି ନା, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ନିଶ୍ଚୟ ଆସିବା।
ଠିକ ଅଛି ଲୋ।
ହେଲେ ସଖୀ, ଏବେ ଯିବା ନା ସାଙ୍ଗ?
ହ୍ୟାଲୋ ଅପା, ତାହେଲେ ଆମେ ଯିବା।
ଆଲେ ସାଙ୍ଗମାନେ, ସତରେ ବୋଲ, ମୁଁ ତମମାନଙ୍କୁ କଥା ଦଉଛି ନା, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ନିଶ୍ଚୟ ଆଉଥରେ ଆସିବା।
ଠିକ ଅଛି ଲୋ।
ହେଲେ ସଖୀ, ଦେଖ ନା ମୋ କଥା ମାନେ ବୋଲ, ଏବେ ନା ଶୀଘ୍ର ଫେରିଯିବା ନା ସାଙ୍ଗ।
ତାହେଲେ ଯିବା।